ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବା ପାଇଁ ପ୍ରଶାସନର ଉଦ୍ୟମ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳର 520 ନମ୍ବର ଜାତୀୟ ରାଜପଥ ଓ ବିଭିନ୍ନ ରାସ୍ତାଘାଟରେ ଘଟୁଥିବା ମାତ୍ରାଧିକ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବଡ଼ବିଲ ରୁଙ୍ଗଟା ଟାଉନ୍ ହଲ୍ ସଭାଗୃହରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ପୌର ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ, ଥାନା ଅଧିକାରୀ ଅଶୋକ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ, ଆଞ୍ଚଳିକ ପରିବହନ ଅଧିକାରୀ, ଅବକାରୀ ବିଭାଗ ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ଯୋଡ଼ା ବଡ଼ବିଲ ଅଞ୍ଚଳରେ ଥିବା ବିଭିନ୍ନ ଥାନାର ପୋଲିସ ଅଧିକାରୀ, ଟ୍ରାଫିକ୍ ଅଧିକାରୀ, ଟ୍ରକ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଏହି ବୈଠକରେ ରାଜପଥମାନଙ୍କରେ କ୍ୟାମେରା ଲଗାଯିବା, ରାଜପଥର ଉଭୟ ପାର୍ଶ୍ୱରେ ସୁରକ୍ଷା ପାଚେରୀ, ଆଲୋକ ବ୍ୟବସ୍ଥା, ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ନିମନ୍ତେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ବ୍ୟବସ୍ଥା, ଟ୍ରାଫିକ୍ ନିୟମ ପାଳନ, ଜାତୀୟ ରାଜପଥ ପାର୍ଶ୍ୱରୁ ମଦ ଦୋକାନ ଉଚ୍ଛେଦ, ପାଟ୍ରୋଲିଂ ବ୍ୟବସ୍ଥା, ଗାଡ଼ି ଚାଳକମାନଙ୍କର ଲାଇସେନ୍ସ ଯାଞ୍ଚ, ରାଜପଥ ପାର୍ଶ୍ୱରେ ପାର୍କିଂ ଜୋନ୍ ନିର୍ମାଣ, ବେଆଇନ ପାର୍କିଂ ଉଚ୍ଛେଦ ଆଦି ବିଷୟରେ ଆଲୋଚନା ହୋଇଥିଲା।